ହ୍ୟାଲୋ ପିଲାମାନେ, I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଜିର ଆମର ଏ ଟପିକ୍ ରହିବ ଟୋଟାଲି ଆନ୍ଧ୍ର ବିଏଡ଼୍ ଉପରେ। ଯେଉଁ ବି ପିଲାମାନେ ଆଗକୁ ଆନ୍ଧ୍ର ବିଏଡ଼୍ କରିବା ପାଇଁ ଯାଉଛନ୍ତି କିମ୍ବା କରିକି ରଖିଛନ୍ତି ବା ବର୍ତ୍ତମାନ କଣ୍ଟିନ୍ୟୁରେ କରୁଛନ୍ତି, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହି ବହୁତ ହି ଗୁରୁତ୍ୱପୂର୍ଣ୍ଣ, ଜାଣି ରଖିବା ଉଚିତ। ସବୁ ଜିନିଷକୁ ଆମେ ଆଜି ଥରଲି କଭର କରିବୁ ଓ ଆପଣଙ୍କ ମନରେ ଯାହା ବି ଡାଉଟ୍ ଅଛି ନା ପିଲାମାନେ, ତାକୁ ମୁଁ କ୍ଲିଅର କରିବା ପାଇଁ ଟ୍ରାଏ କରିବି। ଆଉ ଫାଷ୍ଟରୁ ହିଁ ମୁଁ କହି ରଖେ, ଆପଣମାନେ ଫାଷ୍ଟ ଭିଡ଼ିଓଟିକୁ ପୁରାପୁରି ୱାଚ୍ କରିବେ, ଦେନ୍ ଆସିକି କମେଣ୍ଟ କରିବେ। ଅଯଥା ଫାଲତୁ କମେଣ୍ଟ ଆସିକି କରିବେ ନାହିଁ। ଆମର ଏ ଭିଡ଼ିଓଟି କରିବାର ମେନ୍ ପର୍ପଜ୍ ଆପଣମାନଙ୍କ ମଧ୍ୟରେ ପଜିଟିଭନେସ୍ ଆଣିବା, ବୁଝି ହେଉଛି? ତାପରେ ଆମେ ଚାଲନ୍ତୁ, ଆଉ ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଯେମିତିକି ଆମ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ, ଆଜିର ଟପିକ୍ ରହୁଛି ଆପଣଙ୍କର Dark Sides of Andhra B.Ed। ତ ଆର ମିନିଂ କ'ଣ ପିଲାମାନେ, କି ଆନ୍ଧ୍ର ବିଏଡ଼୍ ଯଦି ଆମେମାନେ କରୁଛୁ ବା ବର୍ତ୍ତମାନ ଆମେମାନେ କରିବାକୁ ଯାଉଛୁ, ଏଥିରେ ଆମର ଫ୍ୟୁଚରରେ ଆଗକୁ ଯାଇ କିଛି ପ୍ରୋବ୍ଲେମ୍ ହେବ କି? ଆଉ ବର୍ତ୍ତମାନ ଯଦି ବି ଆମେ କରୁଛୁ, ଏବେ ତ ଆମର ଗଭର୍ଣ୍ଣମେଣ୍ଟ ମାନେ ଆମକୁ ଏଲିଜିବୁଲ୍ କରିଛି କି ଆମେମାନେ ଯାହା ବି ଓଡ଼ିଶାରେ ଟିଚିଂ ରିକ୍ୱାରମେଣ୍ଟ ଆସୁଛି ଆପ୍ଲାଏ କରିପାରୁଛୁ। ପିଲାମାନେ ମଧ୍ୟ ରିସେଣ୍ଟଲି ପାଷ୍ଟରେ ପାଇଛନ୍ତି। ବଟ୍ ଇନ୍ ଫ୍ୟୁଚରରେ, ଇନ୍ କେସ୍ ଫ୍ୟୁଚରରେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି ଏ ରିଗାର୍ଡ଼ିଂ, କେବେ ବି ଆନ୍ଧ୍ର ବିଏଡ଼୍ ବନ୍ଦ ହେଉଛି ମନେକର, ତ ସେତେବେଳେ ଆମର ସାର୍ଟିଫିକେଟ୍ରେ କିଛି ପ୍ରୋବ୍ଲେମ୍ସ ଆସିବ କି, କିଛି ଇସ୍ୟୁ ଆମର ଦେଖାଯିବ କି, ସେ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଆପଣଙ୍କର ଡାଉଟ୍କୁ ଟ୍ରାଏ କରିବି କ୍ଲିଅର କରିବା ପାଇଁ ପିଲାମାନେ। ତ ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ପ୍ରୁଫ୍ ଦେଖେଇବି। ତ ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ ଗୋଟେ ବର୍ତ୍ତମାନ OSSC, ଯେଉଁଟା ଆମର ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଗୋଟେ ନୋଟିଫିକେସନକୁ ଆପଣମାନଙ୍କୁ ଶୋ କରାଉଛି, ଯେଉଁଥିରେ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ଯେଉଁମାନେ ରହୁଛନ୍ତି, ତାଙ୍କ ପୋଷ୍ଟିଂ ପାଇଁ ଆପଣଙ୍କର ଆସିଥିଲା ନୋଟିଫିକେସନ, ଯେଉଁଥିରେ ଏଠି NB ଦେଇକି ଦୁଇଟା ପଏଣ୍ଟ ଲେଖା ହେଇଛି। ପ୍ରଥମ ପଏଣ୍ଟରେ ଲେଖା ହେଇଛି, "Candidates must have requisite qualification for the post on the last date of submission online application form." ତ ଗଲା ପ୍ରଥମ କଥା। ସେକେଣ୍ଡ କଥା ଆପଣଙ୍କର ରହିଲା, "Candidates possessing academic or training qualifications from boards or universities or institutions outside Odisha shall have to produce the following documents, failing which he or she shall not be considered eligible for selection." ମାନେ ୟାଙ୍କର କହିବାର ମେନ୍ ଲକ୍ଷ୍ୟ ପିଲାମାନେ ଏଇଟା ଥିଲା ଏ ନୋଟିସର କି ଯଦି ବି ଆପଣମାନେ କୌଣସି ବାହାର ୟୁନିଭର୍ସିଟି ବା ବାହାର ବୋର୍ଡ କିମ୍ବା ବାହାର ଇନଷ୍ଟିଟ୍ୟୁସନରୁ ଆପଣମାନେ କରୁଛନ୍ତି ନା ବିଏଡ଼୍, ଦେନ୍ ଆପଣଙ୍କୁ ଯେଉଁ ଯେଉଁ ରିକ୍ୱାରମେଣ୍ଟ ଡକୁମେଣ୍ଟସ୍ ରହିଛି ନା, ତାକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ, ନହେଲେ ଆପଣମାନେ ଏଲିଜିବଲ୍ କନସିଡର କରାଯିବେ ନାହିଁ। ଠିକ୍ ଅଛି? ଯଦିଓ ଆପଣମାନେ ଏକ୍ଜାମ୍ ପାସ୍ କରିଥିବେ, ବଟ୍ ଡିଭି ଯେତେବେଳେ ଆପଣଙ୍କର ଚେକ୍ ହେବ ବା ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣମାନେ ଏଲିଜିବଲ୍ ହେବେ ନାହିଁ, କଟିଯିବେ। ପ୍ରଥମ କଥା ଏତିକି ତ ଆପଣମାନଙ୍କ ମାଇଣ୍ଡରେ ରହିଥିବ ନିଶ୍ଚିତ ଭାବେ। ତ କ'ଣ କ'ଣ ଡକୁମେଣ୍ଟସ୍ ମାଗେ, ଆଉ ଏଇଟା ମୁଁ ମୋ ମନରୁ କହୁନି, ଆପଣମାନଙ୍କୁ ଦେଖାଉଛି ମୁଁ, ଏସବୁ ଆପଣଙ୍କର ନୋଟିସରେ ମେନସନ୍ ଅଛି। ପ୍ରଥମେ ଆପଣଙ୍କର proof of equivalency from any recognized university of the state of Odisha। ତ ପ୍ରଥମ କଥା ଆପଣମାନଙ୍କୁ ଶୋ କରିବାର ଅଛି କି ଆପଣଙ୍କର ଯେଉଁ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ଗୋଟେ ଆପଣଙ୍କୁ ମିଳିବ, ସେ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ରେ ଆପଣଙ୍କର ଯେଉଁ ୟୁନିଭର୍ସିଟିରୁ ଆପଣ କରିଛନ୍ତି ଆନ୍ଧ୍ରରେ, ସେ ଆଚାର୍ଯ୍ୟ ନାଗାର୍ଜୁନା ହଉ, ଆନ୍ଧ୍ର କେଶରୀ ହଉ ବା ୟୋଗୀ ବେମନ ୟୁନିଭର୍ସିଟି ହଉ, ସେଟାର ଆପଣଙ୍କର ଇକ୍ୱିଭାଲେନ୍ସି ଅଛି ନା ନାହିଁ। ଓଡ଼ିଶାର ମେନଲି ଆପଣଙ୍କର ଉତ୍କଳ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସି ଥାଏ, ତ ସେଇଟା ଆପଣଙ୍କର ଅଛି ନା ନାହିଁ ଆପଣଙ୍କୁ ଶୋ କରିବା ପାଇଁ ପଡ଼ିବ। Then affiliation of their institution to recognized university, ମାନେ ଆପଣଙ୍କର ଯେଉଁ ଏଫିଲିଏସନ୍ ସାର୍ଟିଫିକେଟ୍ ଗୋଟେ ମିଳେ, ସେଇ ଏଫିଲିଏସନ୍ ସାର୍ଟିଫିକେଟ୍ ଗୋଟେ ଇନଷ୍ଟିଟ୍ୟୁସନ୍ ଆପଣମାନେ ଯଦି କରୁଛନ୍ତି, ସେଇଟା ଗୋଟେ ୟୁନିଭର୍ସିଟି ସହିତ ରେକଗ୍ନାଇଜ୍ ଅଛି ନା ନାହିଁ। ମିନ୍ସ ଆପଣ ଯେଉଁ କଲେଜରେ କରୁଛନ୍ତି, ସେଇଟା ଗୋଟେ ୟୁନିଭର୍ସିଟି ଥ୍ରୋରେ ଥିବା ଦରକାର ଆଉ ସେଇ ୟୁନିଭର୍ସିଟିଟା ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି ହେଇଥିବା ଦରକାର। ବୁଝିହେଲା ନା ପିଲାମାନେ? ନେକ୍ସଟ ରହୁଛି recognition of such training courses and institution by NCTE। ଆଉ ଏନସିଟିର ଆପ୍ରୁଭାଲ ହେଇଥିବା ଦରକାର, National Council for Teacher Education। ଆପଣମାନେ ଏଇଟା ଜାଣିଥିବେ, ଏନସିଟିଇ ବିଷୟରେ ମୁଁ ଅଲରେଡ଼ି ବହୁତ ସାରା ଭିଡ଼ିଓ ଆଣିଛି, ତ ଆ ଉପରେ ମୁଁ ବେଶୀ କିଛି ଆପଣମାନଙ୍କୁ କହିବିନି। ତ ଏଇ ତିନିଟା ଆପଣଙ୍କର ଯେଉଁ ଡକୁମେଣ୍ଟ ରହିଲା ନା ପିଲାମାନେ, ଏଇଟା ତ ମଷ୍ଟ ଆପଣଙ୍କର ମ୍ୟାଣ୍ଡେଟରୀ, ବୁଝିହେଲା? ଦେନ୍ ଆମେ ନେକ୍ସଟ ଯାହା ଅଛି ସେଟାକୁ ଦେଖିବା। ଯେମିତିକି for example, must have pass the Odisha Secondary School Teacher Eligibility Test। ଯେମିତି ଆପଣ ଯଦି ବି ବିଏଡ଼୍ କରିଛନ୍ତି, ତା ଭିତରେ ଆପଣଙ୍କୁ OSSTET ଆପଣଙ୍କୁ କ୍ଲିୟର କରିଥିବା ଦରକାର ମିନିମମ୍, ସେଇଟା ଆପଣଙ୍କର କ୍ୱାଲିଫିକେସନ୍ ରହିଲା। ଆଉ କ'ଣ? A candidate furnishing certificate, marksheet with grades, grade points shall have to also furnish numerical equivalency of grade points from the examining body, failing which he or she shall not be treated as eligible selection. ବୁଝିଗଲା ପିଲାମାନେ? ତ ଏଇଟା ରହିଲା, ଆପଣ OSSTET certificate ଦରକାର, ଆଣ୍ଡ ଆଉ ଯାହା ଯାହା ମୁଁ ଆପଣମାନଙ୍କୁ କହିଦେଲି, ଇକ୍ୱିଭାଲେନ୍ସି ହଉ କିମ୍ବା ଆପଣଙ୍କର ଏଫିଲିଏସନ୍ ହଉ କିମ୍ବା NCTE approval ହଉ, ଏସବୁ ଡକୁମେଣ୍ଟସ୍ ଆପଣମାନଙ୍କୁ ପ୍ରଥମେ ଦରକାର ହେବ। ଯଦି ଆପଣମାନେ ନୂଆ ଆନ୍ଧ୍ର କରିବା ପାଇଁ ଯାଉଛନ୍ତି ବିଏଡ଼୍, ଆପଣମାନଙ୍କର ଏଜେଣ୍ଟ ରହୁଛନ୍ତି ବା ଯେଉଁ ଇନଷ୍ଟିଟ୍ୟୁସନ୍ ଆପଣମାନେ କରିବାକୁ ଯାଉଛନ୍ତି, ପ୍ରଥମେ ତାଙ୍କୁ ଏସବୁ ଡକୁମେଣ୍ଟ ବିଷୟରେ ବୁଝନ୍ତୁ, ତାଙ୍କଠୁ କିଛିଟା ପ୍ରୁଫ୍ ନିଅନ୍ତୁ, ଦେନ୍ ଆପଣମାନେ ଆଡ଼ମିସନ୍ କରନ୍ତୁ। ଠିକ୍ ଅଛି। ଆଉ ଯେଉଁମାନେ କରିସାରିଛନ୍ତି, ସେମାନଙ୍କର ତ ଥିବ ଅଲରେଡ଼ି, ସେମାନେ ଜାଣିଥିବେ ନିଶ୍ଚିତ ଭାବେ। ତ ଏଇଟା ଗଲା ଆପଣଙ୍କର ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଉପରେ ବର୍ତ୍ତମାନ ଆମେମାନେ କଥା ହେବା ପିଲାମାନେ। ତ ପିଲାମାନେ, ବର୍ତ୍ତମାନ ଆମେମାନେ ଜାଣିଗଲେ କି ଆମକୁ ଯେତେବେଳେ ରିକ୍ୱାରମେଣ୍ଟ ପରେ ଆମେମାନେ ବିଏଡ଼୍ କରିସାରୁଛେ, ଯେତେବେଳେ ଆମେ ପୋଷ୍ଟିଂ ପାଇଁ ଯାଉଛୁ ନା, ଆପଣଙ୍କୁ ଏସବୁ ଡକୁମେଣ୍ଟସ୍ ଆବଶ୍ୟକତା ରହିଛି। ସେଟା ଆମେମାନେ ବର୍ତ୍ତମାନ ଦେଖିଲୁ। ତ ବର୍ତ୍ତମାନ ଆମେ କଥା ହେବା ପିଲାମାନେ କି କ'ଣ ପାଇଁ ଅଧିକରୁ ଅଧିକ ପିଲାମାନେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ବିଏଡ଼୍ କରିବା ପାଇଁ ଇଚ୍ଛୁକ ବା ଆମେ କହିପାରିବା ବାହାର ଷ୍ଟେଟ୍ରେ ମଧ୍ୟ ବିଏଡ଼୍ କରିବା ପାଇଁ ଇଚ୍ଛୁକ, ଯେଉଁଠିକି ଆପଣଙ୍କର ଓଡ଼ିଶାରେ ମଧ୍ୟ ବିଏଡ଼୍ କଲେଜେସ୍ ରହିଛି, ବିଏଡ଼୍ର ଅପରଚ୍ୟୁନିଟିସ୍ ରହିଛି। ବଟ୍ କ'ଣ ପାଇଁ, କେଉଁଟା ଏମିତି କିଛିଟା ରିଜନ୍ସ ରହୁଛି ଯାହା ପାଇଁ ପିଲାମାନେ ଆନ୍ଧ୍ରପ୍ରଦେଶକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି? ମାନେ ଏତେ ପରିଶ୍ରମ, ଏତେ କଷ୍ଟ, ଏତେ ସାରା ପଇସା ଖର୍ଚ୍ଚ କରିକି ସେମାନଙ୍କୁ ଆନ୍ଧ୍ରପ୍ରଦେଶ ଯିବା ପାଇଁ ପଡ଼ୁଛି। ତ ମୁଁ ପ୍ରଥମେ କହି ରଖେ ପିଲାମାନେ ଆପଣମାନଙ୍କୁ କି ଆନ୍ଧ୍ରପ୍ରଦେଶର ଯଦି ଆମେମାନେ ବିଏଡ଼୍ କଲେଜର କିଛି ସଂଖ୍ୟା ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ ଗୋଟେ ଆର୍ଟିକିଲରେ। ଦେଖନ୍ତୁ, B.Ed is offered by 412ଟି colleges in Andhra Pradesh, ମାନେ 412। ଭାବୁଛନ୍ତି କେତେ ବଡ଼ ନମ୍ବର ଏଇଟା ଗୋଟେ? 412ଟି କଲେଜ ଆପଣଙ୍କର ପ୍ରୋଭାଇଡ଼ କରୁଛନ୍ତି ବିଏଡ଼୍ କୋର୍ସ। ତା ଭିତରୁ ଆପଣଙ୍କର 306ଟି ରହୁଛି ପ୍ରାଇଭେଟ୍ ଓନ୍, 12ଟି ରହୁଛି ଆପଣ ପବ୍ଲିକ୍ ଅର୍ ଗଭର୍ଣ୍ଣମେଣ୍ଟ ଓନ୍ ଆଣ୍ଡ ଚାରିଟି ରହୁଛି ଆପଣଙ୍କର ପବ୍ଲିକ୍ ପ୍ରାଇଭେଟ୍ ଓନ୍। ବୁଝିହେଲା? ତ ଟୋଟାଲ ଯଦି ଆମେ ଦେଖିବା, ଆପଣଙ୍କର 412ଟି ଆପଣଙ୍କର କଲେଜ ରହୁଛି। ବୁଝିହେଲା? ସେମିତି ଆଉ ଯଦି ଆମେ ଦେଖିବା କ'ଣ କ'ଣ କଲେଜ ରହୁଛି, ଦେଖନ୍ତୁ ପିଲାମାନେ। ଦେଖନ୍ତୁ, ଆପଣଙ୍କର ଆନ୍ଧ୍ର ୟୁନିଭର୍ସିଟି ବିଶାଖାପଟ୍ଟନମରେ ପ୍ରଥମେ ଆସିଯିବ। ତ ତାର ଆପଣଙ୍କର ଯାହା ବି ରହିଛି, ଆପଣମାନେ ତା ବ୍ରାଉଜରରେ ଯାଇକି ଆପଣମାନେ ଚେକ୍ କରିପାରିବେ। ଆପଣଙ୍କର ଟୋଟାଲ ଆନ୍ଧ୍ରପ୍ରଦେଶର 412ଟି କଲେଜ ରହିଲା। ଏଠି ଦେଖନ୍ତୁ, ସାଇଡ଼ରେ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ଦେଇଦେଇଛି, ପ୍ରକାଶମ ହଉ, ଗୁଣ୍ଟୁର ହଉ, କର୍ଣ୍ଣଲ ହଉ, ବୁଝିହେଲା? ଏସବୁ ଜିନିଷ ଆପଣଙ୍କର ଦେଇଦେଇଛି। ସେମିତି ଗୋଟେ ଗୋଟେ ଆପଣଙ୍କର ଯେତେ ସ୍କ୍ରଲ୍ କରିକି ଯିବେ, ଆପଣମାନଙ୍କର ଗୋଟେ ଗୋଟେ କଲେଜ ନାମ ବାହାରିବ। ସେ ପ୍ରାଇଭେଟ୍ ଓନ୍ଡ ହଉ, ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ କିମ୍ବା ମିଶିକି ମଧ୍ୟ ଯଦି ଆପଣଙ୍କର ଜଏଣ୍ଟରେ ରହିଛି, ସେଟା ମଧ୍ୟ ଆପଣଙ୍କୁ ଶୋ କରାଇଦେବ। ତ ଏଇଟା ଗଲା, ଆମେ ଦେଖିଲୁ ଆନ୍ଧ୍ରପ୍ରଦେଶରେ 412ଟି ଆପଣଙ୍କର କଲେଜ ରହିଛି। ତ ଏବେ ଆମେ ଟିକେ କମ୍ପେୟାର କରିବା ଆମର ଯେଉଁ ଓଡ଼ିଶାରେ କେତୋଟି ଆପଣଙ୍କର କଲେଜ ରହିଛି। ତ ଦେଖନ୍ତୁ ପିଲାମାନେ, ଗୋଟେ ସକିଂ ରେଜଲ୍ଟ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖି ଶୁଣି ସକ୍ଟ ହେଇଯିବେ ଯେ ଓଡ଼ିଶାରେ about there are about 40 plus B.Ed colleges in Odisha and above this 38 colleges are owned by public or government organization and 4 colleges are privately owned. ମାନେ ଆମେ କହିପାରିବା ଯୋଉଠି ସେଠି 240, ସରି, ଯୋଉଠି ସେଠି 412ଟି ଆପଣଙ୍କର କଲେଜକୁ ଇଏ ଆପଣଙ୍କର 40, ଆପଣଙ୍କର 40ଟା କଲେଜ, ମାନେ କମ୍ପାରିଜନ୍, ମାନେ ଯୋଉ କୁହନ୍ତିନି କି ସିଏ ଆକାଶକୁ ଇଏ ପାତାଳ, ମାନେ କମ୍ପାରିଜନ୍ ହିଁ ଏଠି କରିପାରିବାନି ଆମେମାନେ। ଦେଖନ୍ତୁ ତ କ'ଣ ପାଇଁ ପିଲାମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ, ଦେଖନ୍ତୁ, ଆପଣଙ୍କ ଟୋଟାଲ ଗଭର୍ଣ୍ଣମେଣ୍ଟରେ ଆମେ ଦେଖିଲୁ କେତେ 38 କଲେଜ ରହୁଛି। ତ 38ରୁ ଆପଣଙ୍କର ଅଧା ରହୁଛି ସେଲ୍ଫ ଫାଇନାନ୍ସିଂ, ବୁଝିପାରୁଛନ୍ତି? ସେଲ୍ଫ ଫାଇନାନ୍ସିଂ ଆପଣଙ୍କର ରହିବ, ଅଧା ରହିଯିବ, ଯେଉଁଥିରେ ଆପଣ 90,000 2 ବର୍ଷକୁ ଦେବା ପାଇଁ ପଡ଼ିବ। ତା ଭିତରୁ କିଛିଟା ଆପଣଙ୍କର ଅଟୋନମସ୍ କଲେଜ ମଧ୍ୟ ରହିଛି। ତ ଭାବନ୍ତୁ, ଯଦି ଆମର ଗୋଟେ କଲେଜରେ ଆମେମାନେ ପଇସା ଦେଇକି, ସେତିକି ପଇସା ଦେଇକି ପାଠ ପଢ଼ିବୁ, ଏତେ ବଡ଼ ଏଣ୍ଟ୍ରାନ୍ସ ଗୋଟେ ଦେବୁ, ସେଥିରେ ସିଲେକ୍ସନ୍ ମାନେ ସ୍କୋର କରିବୁ, ଭଲ ନମ୍ବର ସ୍କୋର କରିବୁ, ସିଲେକ୍ସନ୍ ପାଇବୁ, ତାପରେ ମଧ୍ୟ ଆମକୁ ପଇସା ଦେଇକି ପାଠ ପଢ଼ିବା ପାଇଁ ପଡ଼ୁଛି। କିନ୍ତୁ ସେଇ ଜିନିଷଟା ଆପଣମାନେ ଚେକ୍ କରନ୍ତୁ ଯାଇକି ଆନ୍ଧ୍ରପ୍ରଦେଶରେ। ଆନ୍ଧ୍ରପ୍ରଦେଶରେ ଆପଣଙ୍କର ଲ କୋର୍ସ ବି ରହୁଛି। ହୁଏତ ଆପଣମାନଙ୍କ ଏଜେଣ୍ଟ ମାନେ ଆପଣଙ୍କଠୁ ଅଧିକ ପଇସା ନେଇଥାଇ ପାରନ୍ତି, କିଛିଟା ମେଣ୍ଟେନାନ୍ସ ଚାର୍ଜେସ୍ ରହୁଛି ତାଙ୍କର, କିଛିଟା ମାନେ ଫିସ୍ ରହୁଛି। ବଟ୍ ସେମାନଙ୍କର ଯେଉଁ ୟୁନିଭର୍ସିଟି, ସେମାନଙ୍କ କୋର୍ସଟା ଯେଉଁ ଫିସ୍ଟା ରହୁଛି, ସେଟା ଆପଣଙ୍କର ଲୋ ରହୁଛି ଇନ୍ କମ୍ପାରିଜନ୍ ଟୁ ଆପଣଙ୍କର ଓଡ଼ିଶାରେ। ଓଡ଼ିଶାରେ କିଛିଟା କଲେଜ ରହୁଛି ଟୋଟାଲି ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ, ନହେଲେ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ କଲେଜ ରହୁଛି। ବୁଝିହେଲା? ତ ଏଇଟା ହେଉଛି ମେଜର ଡିଫରେନ୍ସ ପିଲାମାନେ, କ'ଣ ପାଇଁ ପିଲାମାନେ ଆଗ୍ରହ ହେଉଛନ୍ତି ଆନ୍ଧ୍ରପ୍ରଦେଶରେ କରିବା ପାଇଁ। ଯେହେତୁ ସେଟା ଆପଣ ନାଇବରିଂ ଆପଣଙ୍କ ଷ୍ଟେଟ୍ ରହୁଛି, ଇନ୍ କମ୍ପାରିଜନ୍ ଟୁ ଅଲଗା ଷ୍ଟେଟ୍, ଆନ୍ଧ୍ରପ୍ରଦେଶରେ ହିଁ ଆପଣଙ୍କର ଅଧିକ ସ୍କୋପ୍ ରହୁଛି ବିଏଡ଼୍ ପାଇଁ। ବୁଝିହେଲା ପିଲାମାନେ? ଆଉ ସିଟ୍ ସେଠି ବହୁତ ଭେକେଣ୍ଟ ରହୁଛି ମଧ୍ୟ, ଯାହାଦ୍ୱାରା ଓଡ଼ିଶା ପିଲା ଯାଇକି ବାଧ୍ୟ ହେଉଛନ୍ତି ଯାଇକି ଆନ୍ଧ୍ରପ୍ରଦେଶରେ ବିଏଡ଼୍ ଟିକେ କରିବା ପାଇଁ। ତ ଏଇଟା ହେଲା ଆପଣଙ୍କର ଆନ୍ଧ୍ର ବିଏଡ଼୍ର ସତ୍ୟତା ବା ଡାର୍କ ସାଇଡ୍। କ'ଣ ପାଇଁ ଓଡ଼ିଶାରେ ଆମର ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯାଏ ସେତିକି ଅପରଚ୍ୟୁନିଟି କ୍ରିଏଟ୍ କରିପାରୁନି? ଯେହେତୁ ପିଲାମାନଙ୍କ ଇଣ୍ଟରେଷ୍ଟ ରହିଛି, ତ ସେତିକି ଆମାଉଣ୍ଟରେ ଆପଣଙ୍କର ଯଦି ବିଏଡ଼୍ କଲେଜ ମାନେ ତିଆରି କରାଯାଇଥାନ୍ତା ନା, ଯେମିତି ମେଡ଼ିକାଲ କଲେଜ ସବୁ ବର୍ତ୍ତମାନ ଡିଷ୍ଟ୍ରିକ୍ଟରେ କରିଦିଆଯାଉଛି, ଦେନ୍ ପିଲାମାନେ ସେତେ ହଇରାଣ ହୁଅନ୍ତେ ନାହିଁ। ଆନ୍ଧ୍ରପ୍ରଦେଶ ଭଳି ଆମ ଓଡ଼ିଶାରେ ମଧ୍ୟ ବାହାର ଷ୍ଟେଟ୍ରୁ ଆସିକି ପିଲାମାନେ କରିବା ପାଇଁ ଆଗ୍ରହୀ ହୁଅନ୍ତେ ଆଣ୍ଡ ଓଡ଼ିଶାର ଇକୋନୋମି ମଧ୍ୟ ଷ୍ଟ୍ରଙ୍ଗ ହୁଅନ୍ତା, ନୁହଁ କି ପିଲାମାନେ? ତ ଏଇଟା ଗଲା ଆପଣଙ୍କର ଗୋଟେ ସାଇଡ଼୍। ଆଉ ଗୋଟେ କଥା କହି ରଖିବି ମୁଁ ପିଲାମାନେ ଆପଣମାନଙ୍କୁ। ତ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖିବି କି ବହୁତ ଜଣ ପିଲାମାନଙ୍କ ମାଇଣ୍ଡରେ ଥାଏ, ଆନ୍ଧ୍ର ବିଏଡ଼୍ କରୁଛେ ମାନେ ଆମେମାନେ କପି କରିକି ପାସ୍ ହେଇଯାଉଥିବା। ମିନ୍ସ ଯଦି ମୁଁ ଆନ୍ଧ୍ର ବିଏଡ଼୍ କରୁଛି, ମୋ ପାଖରେ ନଲେଜ ସେତିକି ବି ନାହିଁ ନା, ଆମେ ମାନେ ମୁଁ ଆଗକୁ ଯାଇକି କ'ଣ ଅଛି ଆନ୍ଧ୍ର ବିଏଡ଼୍ରେ? କିଛି ଲୋକ କହିଦିଅନ୍ତି, ଖାଲି କପି କରିକି ଲେଖିଦେବୁ, ଦେନ୍ ତୁ ପାସ୍ ହେଇଯିବୁ। ବଟ୍ ପିଲାମାନେ, ସବୁ କେସ୍ରେ ଆପଣଙ୍କର ଏମିତି ହୁଏନି। ଆପଣମାନେ ଯେଉଁମାନେ ବି ଆପଣଙ୍କ ସିନିୟର ଭାଇ ଭଉଣୀ, ଯେଉଁମାନେ ବି ଆପଣଙ୍କ ସାଙ୍ଗସାଥି କରୁଛନ୍ତି, ତାଙ୍କଠୁ ବୁଝନ୍ତୁ, ଠିକ୍ ଅଛି? ସେମାନେ ମଧ୍ୟ ଆପଣଙ୍କୁ ସଜେଷ୍ଟ କରିବେ କି ସେମିତି ହୁଏନି। ଯଦି ତୁମେମାନେ କିଛି ଜିନିଷ ନ ଲେଖିକି ଖାତା ବ୍ଲାଙ୍କ ଛାଡ଼ି ଦେଇକି ପଳେଇ ଆସିବ, ମାନେ କେହି ବି ଏମିତି ନାହାନ୍ତି ଆପଣମାନଙ୍କୁ ମାର୍କ ଦେଇଦେବେ। ଠିକ୍ ଅଛି, କିଛିଟା ଆପଣଙ୍କର ମାନେ ଚେକିଂରେ କିଛିଟା ଜାଗା ରହିଛି, ଯେଉଁ ଜାଗାରେ କି ଢିଲାପଣ ହୁଏ, ଢିଲା ହୁଏ, ମୁଁ ମନା କରୁନି ଏଟା ମଧ୍ୟ। କିନ୍ତୁ ତା ବୋଲି ଏମିତି ନୁହେଁ ଯେ ଆପଣ ଟୋଟାଲି ଖାମଖିଆଲିରେ ପଢ଼ିକି ଯିବେନି, ଲେଖିବେନି। ତ ସେ ଜିନିଷ ଯଦି ଆପଣମାନଙ୍କ ମାଇଣ୍ଡରେ ଅଛନ୍ତି ଆଉ ସେ ପାଇଁ ଆପଣମାନେ ଇଣ୍ଟରେଷ୍ଟେଡ୍ ଆନ୍ଧ୍ର ବିଏଡ଼୍ କରିବା ପାଇଁ, ଆପଣମାନଙ୍କୁ ମୁଁ ମନା କରିବି, ସେ ପାଇଁ କରନ୍ତୁ ନାହିଁ। ଯଦି ଆପଣମାନେ ସିରିୟସ୍ ଅଛନ୍ତି ଯେ ବିଏଡ଼୍ କରିକି ଆଗକୁ ଟିଚର ଲାଇନରେ ଯିବା ପାଇଁ, ଦେନ୍ ଡେଫିନେଟଲି ଆପଣମାନେ ଆନ୍ଧ୍ର ବିଏଡ଼୍ କରିପାରିବେ। ବହୁତ ହି ଭଲ ଆପଣମାନଙ୍କ ପାଇଁ ରହୁଛି। ଓଡ଼ିଶାରେ ମଧ୍ୟ ତାର ଇକ୍ୱିଭାଲେନ୍ସିଟା ରହୁଛି ନା, ତ ସେଇଟା ହିଁ ଗୋଟେ ପ୍ଲସ୍ ପଏଣ୍ଟ, ଠିକ୍ ଅଛି? ଆଉ ଆପଣମାନଙ୍କୁ ମୁଁ କହିଥିଲି ଭିଡ଼ିଓ ଷ୍ଟାର୍ଟରେ, ଯଦି ଆପଣମାନଙ୍କର ଆଗକୁ ଇନ୍ କେସ୍ ଫ୍ୟୁଚରରେ କେବେ ବି ଆନ୍ଧ୍ର ବିଏଡ଼୍କୁ ଗଭର୍ଣ୍ଣମେଣ୍ଟ ବନ୍ଦ କରେ ବା କ୍ଲୋଜ୍ କରିଦିଏ, ତ କ'ଣ ଆମମାନଙ୍କର ଯେଉଁ ସାର୍ଟିଫିକେଟ୍ ରହିଛି ସେଥିରେ କିଛି ପ୍ରଭାବ ପଡ଼ିବ କି ମାନେ ଚାକିରି ବେଳେ? ପ୍ରଥମ କଥା ମୁଁ କହି ରଖେ, ଆପଣମାନେ ଯେଉଁ ଇୟରରେ ପାଠ ପଢ଼ିଛନ୍ତି, ଯେଉଁ ଇୟରରେ ଆପଣମାନେ ଆଡ଼ମିସନ୍ ହେଇଛନ୍ତି ଏବଂ ପାସ୍ ଆଉଟ୍ ହେଇଛନ୍ତି ନା, ଯଦି ସେଇ ଇୟର ଭିତରେ ଆପଣଙ୍କ ପାଖରେ ତିନିଟା ଯାକ ସାର୍ଟିଫିକେଟ୍ ରହୁଛି, ଯେମିତିକି ଇକ୍ୱିଭାଲେନ୍ସି ଆଉ NCT and ଆପଣଙ୍କର ଯେଉଁ ଏଫିଲିଏସନ୍, ଦେନ୍ ଆପଣମାନେ ଓଡ଼ିଶାର ଯେତେବେଳେ ବି ଯେଉଁ କୌଣସି ପୋଷ୍ଟ ବାହାରୁ ନା କ'ଣ ପାଇଁ, ଆପଣଙ୍କ ସାର୍ଟିଫିକେଟ୍ ଭ୍ୟାଲିଡ୍ ରହିବ ହିଁ ରହିବ। କାରଣ ଏଇ ଯେଉଁ ଟାଇମ୍ରେ ଆପଣମାନେ ଆଡ଼ମିସନ୍ ହେଇଛନ୍ତି, ସେ ଟାଇମ୍ରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଦ୍ୱାରା ସେଟା ଆପ୍ରୁଭାଲ୍ ଦିଆଯାଇଛି। ଆଣ୍ଡ ଆପଣମାନେ ସେ ଟାଇମ୍ରେ ଯେହେତୁ ବିଏଡ଼୍ କରିଥିଲେ, ଦେନ୍ ଆଗକୁ ଯଦି ବି ବନ୍ଦ ହେଉଛି, ଆପଣମାନେ ଆପ୍ଲାଏ କରିପାରିବେ ଆଣ୍ଡ ଡେଫିନେଟଲି ଓଡ଼ିଶାରେ ଚାକିରି ଆପଣମାନେ କରିପାରିବେ। ତ ସେ ପାଇଁ ଆପଣମାନେ ଟେନସନ୍ ନିଅନ୍ତୁନି, ବିନ୍ଦାସ ଭାବରେ ହେଇକି ଆନ୍ଧ୍ର ବିଏଡ଼୍ କରନ୍ତୁ। ଯଦି ଆପଣମାନଙ୍କର ଓଡ଼ିଶାର ଗଭର୍ଣ୍ଣମେଣ୍ଟ ବିଏଡ଼୍ ହେଇନି, ମୁଁ ନିଶ୍ଚିତ ଭାବେ ସଜେଷ୍ଟ କରିବି ଆଉ ନିଜ ଟାଇମ୍ ୱେଷ୍ଟ ନ କରିକି ଆପଣମାନେ ଆନ୍ଧ୍ର ବିଏଡ଼୍ କରିପାରିବେ। ପିଲାମାନେ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ ମୁଁ କହି ରଖେ, ଏଇ ଯେଉଁ ଆନ୍ଧ୍ର ବିଏଡ଼୍ ନାଁରେ ବହୁତ ସାରା ଠକେଇ ମଧ୍ୟ ପୂର୍ବରୁ ଆମ ଓଡ଼ିଶାରେ ହେଇଛି ଆଣ୍ଡ ଏବେ ମଧ୍ୟ ହେଉଛି। କେମିତି ହେଉଛି, ମୁଁ ଆପଣମାନଙ୍କୁ ଟିକେ ସର୍ଟରେ କହି ରଖିବା ପାଇଁ ଚାହିଁବି କି ଆପଣମାନେ ଯେଉଁ ଇନଷ୍ଟିଟ୍ୟୁସନରେ, ଯେଉଁ ବି ଏଜେଣ୍ଟଙ୍କ ଥ୍ରୋରେ ଆପଣମାନେ ଆଡ଼ମିସନ୍ ହେଉଛନ୍ତି ନା, ସେମାନେ ଆପଣଙ୍କୁ ଯେଉଁ ଜାଗାରେ ଆପଣଙ୍କୁ ଆଡ଼ମିସନ୍ କରାଇବେ, ପ୍ରଥମେ ତା'ର ସବୁ ଡକୁମେଣ୍ଟସକୁ ଭଲରେ ଚେକ୍ କରନ୍ତୁ। କାରଣ ଏମିତି ବି କିଛି ନ୍ୟୁଜ୍ ଆସିଛି ଏବଂ ଏମିତି ଘଟିଛି କି ପିଲାମାନେ ଠିକ୍ ଏକ୍ଜାମ୍ ମାନେ ଟାଇମ୍ରେ ତାଙ୍କୁ ଯେତେବେଳେ ଆନ୍ଧ୍ରପ୍ରଦେଶ ନେଇକି ଯାଆନ୍ତି, ତାଙ୍କର ଯେଉଁ କଲେଜ ନାମରେ କିଛି ନଥାଏ ସେଠି, ବୁଝିପାରୁଛନ୍ତି? ବହୁତ ହଇରାଣ ହୁଅନ୍ତି ପିଲାମାନେ। ଏମିତି ହୁଏ ସବୁଆଡ଼େ, ମୁଁ କହୁନି କି ସବୁ ଜାଗାରେ ହେଉଛି କି ସମସ୍ତେ ଖରାପ, ବଟ୍ କିଛିଟା ଏମିତି ନ୍ୟୁଜ୍ ରହିଛି। ତ ଆପଣମାନେ ଯେତେବେଳେ ବି ଆଡ଼ମିସନ୍ ହେଉଛନ୍ତି, ଗୋଟେ ଭଲ ଆଉ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ ଥ୍ରୋରେ ଆପଣମାନେ ଆଡ଼ମିସନ୍ ହୁଅନ୍ତୁ, ଯାହାଦ୍ୱାରା କୌଣସି ପ୍ରକାର ଠକାମିର ଯେମିତି ଆପଣମାନେ ଶିକାର ନ ହେବେ। ଆପଣଙ୍କ ସାର୍ଟିଫିକେଟ୍ ଯଦି ଏତେ ପଇସା ଦେଇକି ଆପଣମାନେ କରୁଛନ୍ତି, ଯଦି ସେଇଟା ଭ୍ୟାଲିଡ୍ ନ ହେଉଛି ଓଡ଼ିଶାରେ, ଦେନ୍ ତାର କିଛି ଭ୍ୟାଲ୍ୟୁ ନାହିଁ। ମୋର ଭିଡ଼ିଓ କରିକି ଯଦି ଆପଣମାନଙ୍କୁ ମୁଁ ଏଇଟା ସଚେତନ ନ କରିପାରିଲି, ଦେନ୍ କିଛି ଲାଭ ହେଲାନି। ଠିକ୍ ଅଛି ପିଲାମାନେ? ତ ଏଇଟା ଗୋଟେ ଆପଣମାନେ ମାଇଣ୍ଡରେ ରଖିଥିବେ। ଠିକ୍ ଅଛି ପିଲାମାନେ? ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯେଉଁମାନେ ବି ଡାଉଟ୍ରେ ଥିଲେ, ସେମାନଙ୍କ ଡାଉଟ୍ କ୍ଲିୟର ହେଇଥିବ। ଆଉ ଯଦି କିଛି ଆପଣମାନଙ୍କ ଡାଉଟ୍ ରହିଛି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ ଆମକୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ଏଜୁ ଏକ୍ସପ୍ଲୋର, ତାକୁ ଜଏନ୍ କରିବା ପାଇଁ ମଧ୍ୟ ଭୁଲିବେନି, ଏମିତି ସବୁ ଲେଟେଷ୍ଟ କଣ୍ଟେଣ୍ଟ ସବୁ ପାଇବା ପାଇଁ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।